ନିଜ ସୁରକ୍ଷା, ପରିବାର ରକ୍ଷା, କରୋନା ଯୁଦ୍ଧ ଜିତିବା ପାଇଁ ଲଢ଼େଇ। ଘରେ ରୁହନ୍ତୁ, ପରିବାର ବଞ୍ଚାନ୍ତୁ। ଏକଥା ଭୁଲିଯିବା ଉଚିତ ନୁହେଁ ଯେ ବାହାରେ ବୁଲିବା ଅର୍ଥ ବିପଦକୁ ହାତ ଠାରି ଡାକିବା। ଲୋକଙ୍କୁ ସଚେତନ କରାଯାଉଛି, ଜରୁରୀ କାମ ନଥିଲେ ଅଯଥାରେ ଘରୁ ବାହାରନ୍ତୁ ନାହିଁ। ଏପରି ସ୍ଥିତିରେ କିପରି ନିଜକୁ ଏବଂ ନିଜ ପରିବାରକୁ ଘର ମଧ୍ୟରେ ରଖିପାରିବେ ଏବଂ କିପରି ପରିବେଶ ଏଥିପାଇଁ ଆବଶ୍ୟକ, ଏହାକୁ ନେଇ କଳିଙ୍ଗ ସୁପ୍ରଭାତରେ ଆମର ଆଜିର ଆଲୋଚନା। ଏଥିପାଇଁ ଆଜି ଆମର ଅତିଥି ରହିଛନ୍ତି ଭାରତୀୟ ଯୋଗ ସଂସ୍ଥାର ଓଡ଼ିଶା ମୁଖ୍ୟ ଯୋଗଗୁରୁ ସୁରେଶ କୁମାର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଜି ହେଉଛି ଉତ୍କଳ ଦିବସ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ସେଥିପାଇଁ ପ୍ରଥମ କ୍ୱେଶ୍ଚିନ୍ ମୋର ରହିବ ଯେ ଯୋଗ କଥା ଯଦି ଆମେ କହିବା, ନିହାତି ଭାବରେ ଆମ ଦେଶର ଗୋଟେ ପ୍ରାଚୀନ ପରମ୍ପରା। ପୁରାତନ ଯୁଗରେ ଯଦି ଗୋଟେ କଥା ଅଛି ଯେ ଯୋଗ ଦ୍ୱାରା ଅନେକ କିଛି ବଡ଼ ବଡ଼ ରୋଗ ଭଲ ହେଇଛି ଏବଂ ଅନେକ କିଛି ସୁଫଳ ମଧ୍ୟ ମିଳିଛି। ଏବଂ ଯଦି ବର୍ତ୍ତମାନ ସମୟର କଥା କହିବା, ଅନେକ କିଛି ବଡ଼ ବଡ଼ ରୋଗ ଆସିଲାଣି, ଭୂତାଣୁ ଆସିଲାଣି, ଯାହା ଆମେ ତାର ଲକ୍ଷଣ ମଧ୍ୟ ଜାଣିପାରୁନେ କି ତା ବିଷୟରେ କିଛି ଆମକୁ ଅବଗତ ମଧ୍ୟ ଆମେ ନାହୁଁ। ବର୍ତ୍ତମାନର ଆପଣ ଉଦାହରଣ ନେଇପାରିବେ କରୋନା, ଯାହାଦ୍ୱାରା ବର୍ତ୍ତମାନ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଛି ଦେଶରେ ଏବଂ ସମସ୍ତଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଉଛି। କିନ୍ତୁ କହିପାରିବା କି ଯେ ଏହି ସମୟରେ ଯୋଗର କେତେ ଆବଶ୍ୟକତା ରହିଛି ନିଜ ମାନସିକ ସ୍ଥିତିକୁ ଠିକ ରଖିବା ପାଇଁ?
ହଁ, ନିଶ୍ଚିତ ଭାବରେ କରୋନା ହେଉଛି ଗୋଟେ ପ୍ରକାର ଭାଇରସ୍। ଆପଣ ଦେଖନ୍ତୁ, ଅତୀତରେ ମଧ୍ୟ ବହୁତ ପ୍ରକାର ଭାଇରସ୍ ପୃଥିବୀକୁ ଆସିଛି ଏବଂ ବହୁତ ଡିଷ୍ଟର୍ବ ମଧ୍ୟ ପୃଥିବୀରେ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଆସିଛି, ଯେଉଁଟାକୁ ଆମେ କୋଭିଡ଼-19 ବୋଲି କହୁଛେ, ଏଥିରେ ଆମକୁ ବହୁତ ସାବଧାନ ରହିବାକୁ ପଡ଼ିବ। କାହିଁକିନା ଏଇଟା କୌଣସି ଜଳ ବା ବାୟୁ ଜନିତ ନୁହେଁ। ଏଇଟା ହେଉଛି ବେଶୀ ପରସ୍ପରକୁ ଛୁଇଁଲେ ଆମ ଦ୍ୱାରା ଅନ୍ୟ ଦେହକୁ ଏଇଟା ବ୍ୟାପିଥାଏ। ତେଣୁ ଆମେ ବର୍ତ୍ତମାନ ସେଥିପାଇଁ ସରକାରଙ୍କ ତରଫରୁ ଲକଡାଉନ୍ କରାଯାଇଛି ଏବଂ ଆମେ ସମସ୍ତେ ଘରେ ବର୍ତ୍ତମାନ ରହିଛେ। ଏପରିକି ବହୁତ ଲୋକମାନେ ୱାକିଂ ବି କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ଯେଉଁମାନେ ଡାଇବେଟିକ୍ ଲୋକ ଅଛନ୍ତି, ସେମାନଙ୍କର ନିହାତି କିଛି କ୍ରିୟା କରିବା ଦରକାର, କିଛି ୱାକିଂ କରିବା ଦରକାର, ନହେଲେ ତାଙ୍କର ଡାଇବେଟିକ୍ ସୁଗାର ବଢ଼ିଯିବ। ଏବଂ ଅନ୍ୟାନ୍ୟ ବହୁତ ରୋଗ ଅଛି, ଯେଉଁମାନେ କି ଘରେ କେବଳ ବସି ରହିକରି କେମିତି କିଛି କରିପାରିବେ, ସେଇଟା ଆମେ ଚିନ୍ତା କରିବାର କାରଣ। ତେଣୁ ବର୍ତ୍ତମାନ ଆମେ ତାକୁ ଦୂର କରିବା ପାଇଁ ଘରେ ବସିକି ଆମେ କିଛି କ୍ରିୟା କରିପାରିବା, ଯେଉଁଟାକୁ ଆମେ କହୁଛେ ସୂକ୍ଷ୍ମ ବ୍ୟାୟାମ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଯେତେବେଳେ କୁହାଯାଏ ଯେ କୌଣସି ବ୍ୟାୟାମ କରିଦେଲେ ବା ଏକ୍ସରସାଇଜ କରିଦେଲେ ଦିନ ବନିଯାଏ, ସେଭଳି ଯୋଗ ଦ୍ୱାରା ମଧ୍ୟ କରିହେବ?
ତା ସହିତ ହଁ, ଆମେ ସେଇ ଆଗକୁ ଯିବା ଆମେ ସେ ବିଷୟରେ। ପ୍ରଥମେ ଆଗେ ଆମ ଶରୀରକୁ ଟିକେ ଆମେ ଆକ୍ଟିଭ କରିବା ପାଇଁ, ସକ୍ରିୟ କରିବା ପାଇଁ କିଛି ସୂକ୍ଷ୍ମ ବ୍ୟାୟାମ କଲେ, ତାପରେ ଆମେ ଆସନ କରିବା, ପ୍ରାଣାୟାମ କରିବା ଏବଂ ଖାଦ୍ୟରେ କେମିତି କଣ୍ଟ୍ରୋଲ କରିବା, ସେ ବିଷୟରେ ଆମେ ଧୀରେ ଧୀରେ ଆଲୋଚନା କରିବା। ଏବେ ମୁଁ ଆପଣଙ୍କୁ ଛୋଟ ଛୋଟ ବ୍ୟାୟାମ କେତେଟା ଦେଖାଉଛି, ଯେଉଁଟାକି ଆପଣମାନେ ଘରେ ବସିକି କରିପାରିବେ। ଯେମିତିକି ଆପଣ ଧରନ୍ତୁ ଟିକେ ଦି ଗୋଡ଼କୁ ସିଧା କରିଦେବେ, ଏମିତି ମୁଭମେଣ୍ଟ କରାଇବେ। ତାପରେ ଆପଣ ତାକୁ ଏମିତି ରଖିକି ଏମିତି ଏମିତି ମୁଭମେଣ୍ଟ କରାଇ ପାରିବେ। ଏଇଟା ଦେହ ସହିତ ଲଗେଇବେ, ପୁଣି ତଳକୁ ଆଣିବେ, ଏଇଟା ଏମିତି ମୁଭମେଣ୍ଟ କରିବେ। ଏବଂ ଆର ଗୋଡ଼ ବି ସେମିତି କରିବେ ଏବଂ ଦି ଗୋଡ଼କୁ ମିଶେଇକି ବଟରଫ୍ଲାଏ ଭଳି କରିପାରିବେ। ତେଣୁ ଏଇସବୁ କ୍ରିୟା ଆପଣ ଘରେ ବସିକି ଗୋଡ଼ର କ୍ରିୟା କଲା ପରେ ତାପରେ ଆପଣଙ୍କର ହାତର କ୍ରିୟା କରିପାରିବେ। ହାତର କ୍ରିୟା ହେଲା ଦି ହାତକୁ ଆଗକୁ ନେବେ ଏବଂ 10 ଆଙ୍ଗୁଠି ଖୋଲିବେ, ବନ୍ଦ କରିବେ, ମୁଠା କରିକି ଗୋଲ ଗୋଲ ବୁଲେଇବେ, ଓଲଟା ବୁଲେଇବେ, ତାକୁ ଏମିତି ଏମିତି ପଙ୍ଖା ବୁଲିଲା ଭଳିଆ କରିବେ। କାନ୍ଧକୁ ଟଚ୍ କରିବେ, ପୁଣି ଆଗକୁ ନେବେ, କାନ୍ଧକୁ ଟଚ୍ କରିବେ, ଆଗକୁ ନେବେ ଏବଂ ଦି ହାତକୁ ପୁରା ଦି ସାଇଡ଼୍ ରଖି ଗୋଲ ଗୋଲ ବୁଲେଇବେ, ପୁଣି ଓଲଟା ବୁଲେଇବେ। ଏଇଟା ଆମର ହାତର ବ୍ୟାୟାମ କଲା ପରେ ତାପରେ ଆପଣ ବେକର ବ୍ୟାୟାମ କରିପାରିବେ। ମୁଣ୍ଡକୁ ଆଗକୁ ଆଣିବେ, ଥୋଡ଼ି ଛାତିରେ ଲଗେଇବେ, ପୁଣି ଧୀରେ ଧୀରେ ପଛକୁ ନେବେ। ମୁଣ୍ଡ ପଛକୁ ଚୁଟିରେ ଲାଗିବ, ପିଠି ଚୁଟିରେ ଲାଗିବ, ମୁହଁ ଆକାଶ ଆଡ଼କୁ ହେବ, ପୁଣି ଆଗକୁ ଧୀରେ ଧୀରେ କରିବେ। କାରଣ ଏଇ ଯେଉଁ କରୋନା ଭାଇରସଟା ମେନଲି ଆମର ଗଳାକୁ ଆକ୍ରମଣ କରେ। ପ୍ରଥମେ ତ କିଛି ଜ୍ୱର ଆସିବ ଏବଂ ଛିଙ୍କ ଆସିବ, ଏସବୁ ଟିକେ ଟିକେ ରହିବ, ତାପରେ ଦେହ ଦରଜ ରହିବ, ତାପରେ ଗଳାରେ କଷ୍ଟ ଆସିବ, ତାପରେ ବାନ୍ତି ଆସିବ, ପତଳା ଝାଡ଼ା ହେବ, ଏସବୁ ତାର ଲକ୍ଷଣ କରୋନା ଭାଇରସର। ତେଣୁ ୟାକୁ ଆମେ ଦୂର କରିବା ପାଇଁ ଆମ ଗଳାକୁ ମେନଲି ଠିକ ରଖିବା ଦରକାର, କାରଣ ଆମେ
ବର୍ତ୍ତମାନ ସ୍ଥିତିରେ ଥଣ୍ଡାଠୁ ଟିକେ ଦୂରେଇ ରହିବା ଦରକାର କୁହାଯାଉଛି ଏବଂ ଯେଉଁମାନଙ୍କର ଆଗରୁ ଥଣ୍ଡା ଅଛି, ଦେହ ଖରାପ ଅଛି, ସେମାନେ କେମିତି ନିଜକୁ ସୁରକ୍ଷିତ ରଖିବେ, ସଜାଗ ରଖିବେ, ତା ପାଇଁ କିଛି ଯୋଗର ଆସନ ରହିଛି କି?
ହଁ, ନିଶ୍ଚିତ ଭାବରେ। ଆଜ୍ଞା, ଆମେ ତ ବହୁତ ଯୋଗାସନ ଅଛି। ଆମେ ସେସବୁ ଠିକ ରଖିବା ପାଇଁ ଆମେ ଯଦି ପ୍ରତିଦିନ ସକାଳୁ ସୂର୍ଯ୍ୟ ନମସ୍କାର କରିବା, ତ୍ରିକୋଣାସନ କରିବା, କୋଣାସନ କରିବା, ମଣ୍ଡୁକାସନ ବିଶେଷ କରି ମଧୁମେହ ରୋଗୀମାନଙ୍କ ପାଇଁ ନିହାତି ଆବଶ୍ୟକ, ମଣ୍ଡୁକା ଆସନ କରିବା ଏବଂ ଅନ୍ୟାନ୍ୟ ଯେଉଁ ଆସନ ଅଛି, ଆପଣଙ୍କର ପେଟ ଉପରେ ଶୋଇକି ଭୁଜଙ୍ଗାସନ, ଶଲଭାସନ କରିପାରିବେ, ପିଠି ଉପରେ ଆପଣ ଶୋଇକିରି ପବନମୁକ୍ତ ଆସନ, ପାଦୋତ୍ତାନାସନ ଏବଂ ଲାଷ୍ଟରେ ଶବାସନ କରିବେ। ଏତକ ଆସନ ସହିତ ମିନିମମ୍ 6ରୁ 8ଟା ପ୍ରାଣାୟାମ ରେଗୁଲାର କରିବାକୁ ପଡ଼ିବ। ପ୍ରାଣାୟାମ କରିବେ ଆପଣ ଗୋଟେ ଗହରା ଲମ୍ବା ଶ୍ୱାସକୁ ଦେଖନ୍ତୁ, ମେନଲି କରୋନା ଭାଇରସ ଆସିଲେ ଆମର ଶ୍ୱାସ ଯେଉଁଟା ଆମର ଅଛି ଶ୍ୱାସ ନଳୀ, ଆମର ରେସ୍ପିରେଟରୀ ସିଷ୍ଟମକୁ ସେଇଟା ଡିଷ୍ଟର୍ବ କରିଥାଏ।
ହୁଁ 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 ହୁଁ
ତେଣୁ ଆମେ ତାକୁ ଠିକ୍ କରିବା ପାଇଁ ମେନଲି ପ୍ରାଣାୟାମ ବେଶୀ ଆବଶ୍ୟକ। ତେଣୁ ପ୍ରାଣାୟାମ କଲାବେଳକୁ ଆପଣ ଶ୍ୱାସକୁ ଧୀରେ ଧୀରେ ଭରିବେ ଆଉ ଧୀରେ ଧୀରେ ଛାଡ଼ିବେ, ଲମ୍ବା ଭାବରେ ଭରିବେ ଆଉ ଲମ୍ବା ଭାବରେ ଛାଡ଼ିବେ। ଏହା ଫଳରେ ସଫିସିଏଣ୍ଟ ଅକ୍ସିଜେନ୍ ଭିତରକୁ ଯିବ ଆଉ ଭିତରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଥିବ ସେଟା ଧୀରେ ଧୀରେ ବାହାରକୁ ଆସିଯିବ। ତେଣୁ ସେ ଗହରା ଲମ୍ବା ଶ୍ୱାସ ସହିତ ଅନୁଲୋମ ବିଲୋମ ପ୍ରାଣାୟାମ କରିବେ।
ହୁଁ
ଅନୁଲୋମ ବିଲୋମ ପ୍ରାଣାୟାମ ଏମିତି ହାତ ରଖିକି ବାଁ ପଟେ ଧୀରେ ଧୀରେ ଶ୍ୱାସକୁ ଭରିବେ, ପୁଣି ବାଁ ପଟୁ ବନ୍ଦ କରି ଡାହାଣ ପଟେ ଶ୍ୱାସକୁ ଛାଡ଼ିବେ, ପୁଣି ଡାହାଣ ପଟେ ଭରିବେ ଆଉ ବାଁ ପଟେ ଛାଡ଼ିବେ। ଶ୍ୱାସ ଲମ୍ବା ହେବ। ଲମ୍ବା ଶ୍ୱାସ, ଯେଉଁ ଶ୍ୱାସକୁ ଆମେ ସିଧା ବାହାର କରୁଥିଲେ ଭରୁଥିଲେ, ଆଗ ସେଇଟା 10ରୁ 20 ଥର ରାଉଣ୍ଡ କରିବେ। ତାପରେ ଆପଣ ବାଁ ପଟେ ଭରିକି ଡାହାଣରେ ସେ ଲମ୍ବା ଶ୍ୱାସ ଛାଡ଼ିବେ, ପୁଣି ଡାହାଣରେ ଭରି ବାଁରେ ଛାଡ଼ିବେ। ସେଇଟା ମଧ୍ୟ ଆପଣ 10ରୁ 20 ରାଉଣ୍ଡ କରିବେ। ଏଇଭଳି ଆପଣଙ୍କର ଅନୁଲୋମ ବିଲୋମ ପ୍ରାଣାୟାମ କରିବେ। ଏବଂ ତତ୍ସହିତ ନେକ୍ସଟ ଅଛି କପାଳଭାତି ପ୍ରାଣାୟାମ, ଯେଉଁଟାକି ସବୁଠୁ ଭଲ ପ୍ରାଣାୟାମ। ଯେକୌଣସି ଫ୍ଲୁ ହେଉ, କେବଳ ବାର୍ଡ଼ ଫ୍ଲୁ ହେଉ, ସ୍ୱାଇନ୍ ଫ୍ଲୁ ହେଉ, କରୋନା ଫ୍ଲୁ ହେଉ, ଯେକୌଣସି ଫ୍ଲୁ ହେଉ, ସେଟା ଯେତେବେଳେ ଆମ ନାକ ବାଟେ ହିଁ ଭିତରକୁ ଯାଉଛି, ତେଣୁ ଆମେ ନାକଟାକୁ କ୍ଲିନ୍ କରିବା ଦରକାର।
ହୁଁ
ଆପଣ ଦେଖନ୍ତୁ, ଆମକୁ ଥଣ୍ଡା ହେଇଗଲେ ଯଦି କୌଣସି କାରଣରୁ ଆମକୁ ନାକ ଜାମ୍ ହେଲା, ତ ଆମେ କ'ଣ କରୁଛେ? କରି ତାକୁ ବାହାର କରୁଛେ। କପାଳଭାତି ସେ ଏକା ଜିନିଷ, ଆମେ ତାକୁ କ୍ଲିନ୍ କରିବା, ଆମର ରେସ୍ପିରେଟରୀ ସିଷ୍ଟମକୁ, ଆମର ଶ୍ୱାସ ନଳୀକୁ ଆମେ କ୍ଲିନ୍ କରିବା କପାଳଭାତି ଦ୍ୱାରା।
ହୁଁ
ତେଣୁ ଆମେ ଶ୍ୱାସକୁ ଥରେ ଭରିବା, ବାସ୍ ଏମିତି ଆପଣ 10ରୁ 15 ଥର 20 ଥର ଶ୍ୱାସକୁ ଫୋପାଡ଼ିବେ। ୟାକୁ ଫୋପାଡ଼ିଲେ କ'ଣ ହେବ? ବାହାରୁ ଯେକୌଣସି ଫ୍ଲୁ, ଯେକୌଣସି ଜୀବାଣୁ, ଯେକୌଣସି ଭୂତାଣୁ ଯଦି ଆମର ନାକ ଭିତରକୁ ଚାଲି ଆସିଥିବ, ତାହେଲେ ଆମେ କ'ଣ କରିବା?
ହୁଁ
ଏଇଟା ଫୋପାଡ଼ିଲା ମାନେ ସେଗୁଡ଼ା ସବୁ ବାହାରକୁ ବାହାରିଯିବେ। ତେଣୁ ସେଥିପାଇଁ ପ୍ରତ୍ୟେକ ଦିନ ସକାଳୁ ଆମେ କିଛି ଆସନ ସହିତ ଏଇ ପ୍ରାଣାୟାମ ଗୁଡ଼ିକ ମଧ୍ୟ କରିବା ନିହାତି ଆବଶ୍ୟକ।
ଆଜ୍ଞା, ସେ ତ ମହାପାତ୍ର, ଆଗରୁ ଆମେ ଯାହା ଜାଣିଛେ ଯଦି ଅନ୍ୟମାନଙ୍କର କାହାର ବଡ଼ ବଡ଼ ରୋଗ ଅଛି, ଯେମିତିକି ଆପଣ ଡାଇବେଟିସ୍ କଥା କହୁଥିଲେ କି ଅନ୍ୟାନ୍ୟ କୌଣସି ସମସ୍ୟା ରହିଛି, ସେମାନେ ଯୋଗ କୋଉ କୋଉ ଆସନ କରିପାରିବେ? ସେମାନଙ୍କ ପାଇଁ କିଛି ଆସନ ମଧ୍ୟ ମନା ଥାଏ, ସେଭଳି କିଛି ରହିଛି କି?
ହଁ, ଦେଖନ୍ତୁ, ଯେଉଁମାନଙ୍କର ଡାଇବେଟିକ୍ ଅଛି ସେମାନେ ଆଗକୁ ଝୁକିବା ଆସନ ଗୁଡ଼ିକ କରିବେ, କାରଣ ଆମର ପାନକ୍ରିଆସଟାକୁ ଆକ୍ଟିଭ କରିବା ପାଇଁ ଆଗକୁ ଝୁକିବା ଦରକାର।
ହୁଁ
ଆମର ଯେଉଁ ପାନକ୍ରିଆସ ଅଛି, ଯେଉଁଥିରେ ଇନ୍ସୁଲିନ୍ ସିକ୍ରେସନ୍ ହେଉଛି, ସେଇଟା ଆମର ବର୍ତ୍ତମାନ ଯେଉଁ ଜୀବନଶୈଳୀ ବଦଳି ଯାଇଛି, ଯେଉଁ ବର୍ତ୍ତମାନ ମଡ଼ର୍ଣ୍ଣ ଜୀବନଶୈଳୀରେ ଆମେ ତଳେ ବସୁନେ, ଆମେ ଚକାମାଲି ପକାଉନେ ବା ସୁଖାସନ ପଦ୍ମାସନ ଜମା କରିପାରୁନେ।
ହୁଁ
ତେଣୁ ଆମେ ସେମାନଙ୍କୁ କହୁଛୁ ସେମାନେ ଆଣ୍ଠେଇକିରି ବଜ୍ରାସନ ବସିବେ ଆଉ ମଣ୍ଡୁକା ଆସନ କରିବେ। ମୁଁ ଦେଖେଇ ପାରିବି କି?
ଆଜ୍ଞା, ନିଶ୍ଚିତ।
ହଁ, ଦେଖନ୍ତୁ, ଆପଣଙ୍କର ସେମାନେ ବଜ୍ରାସନ ବସିବେ, ଦି ଗୋଡ଼କୁ ଏମିତି ଭାଙ୍ଗିଦେବେ ପଛ ଆଡ଼କୁ, ପଛ ଆଡ଼େ ଦି ଗୋଇଠିକୁ ଏମିତି ଖୋଲିଦେବେ, ଏପଟୁ ସେପଟୁ ଖୋଲିଦେବେ, ମଝିରେ ବସିବେ।
ହୁଁ
ମୁଁ ବର୍ତ୍ତମାନ ଆଗକୁ ଦେଖେଇ ବସଉଛି। ଏବଂ ଦି ହାତକୁ ମୁଠା କରିବେ, ଦି ବୁଢ଼ା ଆଙ୍ଗୁଠି ଭିତରେ ରଖିବେ, ମୁଠା କରିବେ। ଏ ଯେଉଁ ମୁଠାର ବୁଢ଼ା ଆଙ୍ଗୁଠିର ମୂଳଟା ନାଭିର ବାଁ ପଟେ ଡାହାଣ ପଟେ ରଖିବେ। ତାପରେ ଟିକେ ଶ୍ୱାସ ଭରି ଦେହକୁ ଟିକେ ଉପରକୁ ଟାଣିବା ଭଳିଆ କରିବେ। ତାପରେ ଶ୍ୱାସକୁ ଛାଡ଼ିକି ଧୀରେ ଧୀରେ ମୁହଁ ସାମ୍ନା ଆଡ଼କୁ ରଖିବେ, ଥୋଡ଼ି ସାମ୍ନା ଆଡ଼କୁ ରହିବ।
ହୁଁ
ଏମିତି ଧୀରେ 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 ଯେତିକି ଆଗକୁ ଝୁକି ପାରିବେ ସେମାନେ ଝୁକିବେ, ତାଙ୍କର ନିଜର କ୍ଷମତା ଅନୁସାରେ ଆଗକୁ ଝୁକିବେ ଶ୍ୱାସକୁ ଛାଡ଼ିକିରି।
ଆଜ୍ଞା।
ଯଦି କି ହାର୍ଟ ପେସେଣ୍ଟ ଥିବେ, ଆଜମା ପେସେଣ୍ଟ ଥିବେ ଡାଇବେଟିକ୍ ସହିତ, ତ ସେମାନେ ନର୍ମାଲ ଶ୍ୱାସରେ କରିବେ, ଶ୍ୱାସକୁ ଛାଡ଼ିକି ନୁହେଁ।
ହୁଁ
ଅନ୍ୟମାନେ ଖାଲି ପେଟରେ କରିବେ, ଶ୍ୱାସକୁ ବାହାର କରିଦେଇକିରି। ତାପରେ ଶ୍ୱାସକୁ ଭରିକିରି ଧୀରେ ଧୀରେ ଉପରକୁ ଉଠିବେ। ଏଇଟା ହେଉଛି ଗୋଟେ ପୋଜ୍।
ହୁଁ
ଆଉ ଗୋଟେ ପୋଜ୍ ରହୁଛି, ଦି ହାତକୁ ମୁଠା ଖୋଲିଦେବେ, ପାପୁଲି ପାଞ୍ଚ ଆଙ୍ଗୁଠି ମିଶେଇ ରଖିବେ। ପାଞ୍ଚ ଆଙ୍ଗୁଠି ମିଶେଇ ରଖିଲା ପରେ ବାଁ ହାତକୁ ନାଭି ଉପରେ ରଖିବେ, ତା ଉପରେ ଡାହାଣ ହାତକୁ ରଖିବେ। ଏଇ ପୋଜ୍ରେ ନାଭି ଉପରେ ରଖିଲେ, ସେମିତି ଟିକେ ଶ୍ୱାସ ଭରିକି ଦେହକୁ ଟିକେ ଉପରକୁ ଟାଣିଲା ଭଳିଆ କରିଦେବେ। ତାପରେ ଶ୍ୱାସ ଛାଡ଼ିକି ମୁହଁକୁ ସାମ୍ନା ଆଡ଼କୁ ରଖିକିରି ଧୀରେ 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 ଯେତିକି ସୁବିଧା ହେବ ଆଗକୁ ଝୁକିବେ, ନିଜର କ୍ଷମତା ଅନୁସାରେ ଝୁକିବେ ଏବଂ ରହିବେ। କାରଣ ପୂର୍ଣ୍ଣ ସ୍ଥିତିରେ ରହିଲେ ହିଁ ଆମର ଯେଉଁ ଇନ୍ସୁଲିନଟା ସିକ୍ରେସନ୍ ହେଇପାରିବ, ପାନକ୍ରିଆସ ଉପରେ ଦେବାକୁ ପଡ଼ିବ। ତାପରେ ଧୀରେ ଧୀରେ ଶ୍ୱାସ ଭରିକି ଉପରକୁ ଉଠିବେ। ଏଥିରେ ଆମର ପାନକ୍ରିଆସ, କିଡନୀ, ଲିଭର, ନାଭି ପାଖରେ ଯେତେ ଗୁଡ଼ିଏ ଆମର ପାର୍ଟସ୍ ଅଛି ସେଗୁଡ଼ିକ ପୁରା ଆକ୍ଟିଭ ରହିବ, ଇନ୍ସୁଲିନ୍ ବଡ଼ିରେ ସିକ୍ରେସନ୍ ହେବ। ତା ଫଳରେ ଡାଇବେଟିକ୍ ଲୋକମାନଙ୍କର ଧୀରେ ଧୀରେ ରେଗୁଲାର ଏଇଟା ଅଭ୍ୟାସ କଲେ ସେମାନେ ଦେଖିବେ ତାଙ୍କର ଡାଇବେଟିକ୍ ବ୍ଲଡ଼ ସୁଗାର ଯେଉଁଟା ରହୁଛି ସେଟା କଣ୍ଟ୍ରୋଲ ହେବ। ସୁଗାର ମାନେ ଡାଇବେଟିକ୍ଟା ଗୋଟେ ଡିଜିଜ୍ ନୁହେଁ, ଏଇଟା ଗୋଟେ ଇନବାଲାନ୍ସ ଅଫ୍ ବଡି। ବଡ଼ିର ଇନ୍ସୁଲିନଟା କମିଗଲେ ସୁଗାରଟା ବଢ଼ିଯାଏ। ତେଣୁ ଯଦି ଆମର ଇନ୍ସୁଲିନଟା ବାଲାନ୍ସ ରହିଲା, ସୁଗାରଟା ବଡି ଭିତରେ ନର୍ମାଲ ରହିଲା ବ୍ଲଡ଼ ସର୍କୁଲେସନ୍ ଭିତରେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା।
ତେଣୁ ସେଥିପାଇଁ ଡାଇବେଟିକ୍ ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ ଆସନ ଗୋଟେ, ଯେଉଁଟାକୁ ଆମେ କହୁଛେ ମଣ୍ଡୁକା ଆସନ।
ମଣ୍ଡୁକ ମାନେ ଫ୍ରଗ୍, ବେଙ୍ଗ ଭଳିଆ ଆସନ, ମଣ୍ଡୁକାସନ।
ଓକେ, ବର୍ତ୍ତମାନ ସ୍ଥିତି ଯାହା ରହିଛି ଶ୍ରୀଯୁକ୍ତ ମହାପାତ୍ର, ଏବଂ ବର୍ତ୍ତମାନ ଲକଡାଉନ ସ୍ଥିତି ରହିଛି, ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଉଛି, ଘରେ ରହିବା ପାଇଁ ହିଁ କୁହାଯାଉଛି। କିଛି ଦିନ ପୂର୍ବ କଥା ଯଦି ଆମେ କହିପାରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଏଭଳି ସ୍ଥିତିରେ ଆପଣ ଘରେ ରୁହନ୍ତୁ ଏବଂ ଏକ ଯୋଗର ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ କରିଥିଲେ ଏବଂ କହିଥିଲେ ଯେ ଆପଣମାନେ ଚାହିଁଲେ ଘରେ ଯୋଗ ମଧ୍ୟ କରିପାରିବେ, କାହିଁକିନା ଅନେକ ସମୟ ଲୋକମାନଙ୍କୁ ମିଳିବ, ତାକୁ ମଧ୍ୟ ସଦୁପଯୋଗ କରିବାର ଆବଶ୍ୟକତା ରହିଛି। କିନ୍ତୁ ଗୋଟେ କଥା ଯେ ଯଦି ଆମେ ବାହାରକୁ ନ ବାହାରୁଛେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା କୁହାଯାଉଛି, କାହା ସହିତ ନ ମିଶୁଛେ, ମାନସିକ ସ୍ଥିତି ଟିକେ ହୁଏତ ବିଗିଡ଼ିପାରେ ବା ଆମେ ଚିଡ଼ଚିଡ଼ାପଣ ଆମ ଭିତରେ ଆସିପାରେ। ତେଣୁ ମାନସିକ ସ୍ଥିତି କିଭଳି ଭାବରେ ଠିକ୍ ରହିବ, ତାକୁ ସେଥିପାଇଁ କିଛି ଯୋଗର କିଛି ଆସନ ରହିଛି କି ଯାହାଦ୍ୱାରା ଲୋକମାନେ ତାକୁ କରିପାରିବେ?
ହଁ, ନିଶ୍ଚିତ ଭାବରେ ମାନସିକ ସ୍ଥିତି କରିବା ପାଇଁ ଆପଣଙ୍କର ପ୍ରାଣାୟାମ ଦରକାର, ଆସନ ନୁହେଁ। କାରଣ ଆସନରେ ଆମର ବାହ୍ୟ ଶରୀର ଯେଉଁଟା ଅଛି, ଏକ୍ସଟର୍ନାଲ ବଡି, ସେଇଟା ହିଁ ଫିଟ୍ ରହିଥାଏ। ତେଣୁ ବାହାରକୁ ନ ବାହାରିଲେ, ଲୋକଙ୍କ ସହିତ ନ ମିଶିଲେ, ଆମ ସହିତ ମାନସିକ ସ୍ତରରେ ଆମର ଯେଉଁ ପ୍ରୋବ୍ଲେମଟା ଆସୁଛି, ଆମ ମନ ଭିତରେ ଯେଉଁ ଧାରଣା ଆସୁଛି, ବିଶେଷ କରି ୟଙ୍ଗ ମାସ୍ ଯେଉଁମାନେ ସବୁବେଳେ ବାହାରେ ବୁଲୁଥିଲେ, ବର୍ତ୍ତମାନ ସେମାନେ ଘରେ ରହିଗଲା ବେଳକୁ ସେମାନେ ଟିକେ ବ୍ୟସ୍ତ ହେଇଯାଉଛନ୍ତି। ତେଣୁ ସେମାନଙ୍କୁ ଆମେ
ବିଶେଷ କରି ଯୁବପିଢ଼ିଙ୍କ ପାଇଁ କ'ଣ ସବୁ କରିହେବ ବା କ'ଣ ଆସନ ରହିଛି, ବା ଯେମିତିକି ଆପଣ କହୁଥିଲେ ଯେ ପ୍ରାଣାୟାମ ମଧ୍ୟ କରିପାରିବେ ସେମାନେ?
ହଁ, ମୁଁ ସେଇ ପ୍ରାଣାୟାମ କଥା କହୁଛି। ଯଦି ଆମର ୟଙ୍ଗ ମାସ୍ ବା ଯେଉଁମାନେ ଷ୍ଟୁଡେଣ୍ଟ ମାନେ ବେଶୀ କରି ସେମାନେ ମର୍ଣ୍ଣିଂରେ ଟ୍ୟୁସନ ଯାଉଥିଲେ, ତାପରେ ତାଙ୍କ ଟ୍ୟୁଟୋରିଆଲକୁ ଯାଉଥିଲେ, ପୁଣି ସ୍କୁଲ ବା କଲେଜକୁ ଯାଉଥିଲେ, ଏବେ ସବୁ ବନ୍ଦ ହେଇଗଲା। ତେଣୁ ସେମାନେ ବେଶୀ ବ୍ୟସ୍ତ ହେଇଯାଉଛନ୍ତି। ତେଣୁ ସେମାନଙ୍କ ପାଇଁ ଆମେ କହୁଛେ ସେମାନେ ଘରେ ବସିକି ଭ୍ରାମରୀ ପ୍ରାଣାୟାମ ପ୍ରାକ୍ଟିସ କରନ୍ତୁ। କାରଣ ଭ୍ରାମରୀ ପ୍ରାଣାୟାମ ଏମିତି ଗୋଟେ ପ୍ରାଣାୟାମ ଯୋଉଟା ମନକୁ ପୁରା ସ୍ଥିର କରିଦେବ। ଏବଂ କେତେଟା ମୁଦ୍ରା ଅଛି ମଧ୍ୟ ମୁଁ ଆପଣଙ୍କୁ ବତେଇବି, ସେଗୁଡ଼ିକ ଲୋକମାନଙ୍କୁ ଆମେ ଦର୍ଶକମାନଙ୍କୁ ବତେଇବା। ତ ଭ୍ରାମରୀ ପ୍ରାଣାୟାମ ଗୋଟେ ପ୍ରାଣାୟାମ ଯୋଉଟାକି ଆପଣଙ୍କ ସୁଖାସନ ବା ପଦ୍ମାସନ ବସିପାରିବେ। ଯେଉଁମାନେ ପଦ୍ମାସନ ହେଉଛି ପଦ୍ମାସନ କରିପାରିବେ, ଯେଉଁମାନେ ପଦ୍ମାସନ ହେଉନି ସେମାନେ ସୁଖାସନ ଚକମାଲି କରିକି ବସିପାରିବେ। ଏବଂ ଦୁଇ ହାତକୁ ଜ୍ଞାନ ମୁଦ୍ରା ରଖିବେ। ଯେଉଁ ଜ୍ଞାନ ମୁଦ୍ରା ମୁଁ କହୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମୁଦ୍ରା ଗୋଟେ। ଏଇଟା ହେଉଛି ଆମର ଅଗ୍ନି ଆଉ ଏଇଟା ବାୟୁ। ଆମ ଏଣ୍ଟାୟାର ବଡି ଭିତରେ ଟେମ୍ପରେଚରକୁ ବାଲାନ୍ସ କରିବା ପାଇଁ ଏଇଟା ହେଉଛି ମୁଦ୍ରା। ଟିପ୍ସ ଲଗେଇବେ, ଆମର ଥମ୍ ବୃଦ୍ଧାଙ୍ଗୁଳି ଏବଂ ତର୍ଜନୀ ଅଙ୍ଗୁଳି, ଇଣ୍ଡେକ୍ସ ଫିଙ୍ଗର ଦୁଇଟା ଟିପ୍ସ ଦୁଇଟା ଲାଗିବ, ନଖକୁ ଟଚ୍ କରିବେନି, କେବଳ ଟିପ୍ସ ଲଗେଇବେ। ତିନି ଆଙ୍ଗୁଠି ସିଧା ରଖିବେ, ଆଣ୍ଠୁ ଉପରେ ହାତକୁ ଆରାମସେ ରଖିବେ। କିଛି ଲୋକ ହାତ ସିଧା କରିଦେଉଛନ୍ତି, ଏମିତି ହେବନି। ଆରାମସେ ଆଣ୍ଠୁ ଉପରେ ରଖିଲେ ଏବଂ ଷ୍ଟ୍ରେଟ୍ ବସିବେ, ସିଧା ବସିବେ, ଆଖି ଧୀର ଭାବରେ ବନ୍ଦ କରିବେ। ଏବଂ ତାପରେ ଏଇଟା ଯଦି ସେମାନେ 5 ମିନିଟ୍ ଧୀରେ ବସିକି କେବଳ ଓମ୍ ମନ୍ତ୍ର ଉଚ୍ଚାରଣ କରିବେ, ତାହେଲେ ସେମାନଙ୍କର ମନ ନିଶ୍ଚିତ ଭାବେ ସ୍ଥିର ହେବ। କାରଣ ଏଇ ମୁଦ୍ରାର ଇଟସେଲ୍ଫ ଗୋଟେ ପାୱାର ଅଛି ଯେଉଁଟାକି ମନକୁ ସ୍ଥିର କରିଦେବାର। ତେଣୁ ଯଦି 5 ମିନିଟ୍ 10 ମିନିଟ୍ ଜଣେ ଲୋକ ବସିବେ ଏଇ ମୁଦ୍ରାରେ, ଜ୍ଞାନ ମୁଦ୍ରାକୁ କୁହାଯାଉଛି, ତାହେଲେ ତାଙ୍କର ମନ ନିଶ୍ଚିତ ଭାବେ ସ୍ଥିର ରହିବ। ଏବଂ ଏଇ ମୁଦ୍ରାରେ 5 10 ମିନିଟ୍ ବସିକି ଆପଣ ଗହରା ଲମ୍ବା ଶ୍ୱାସ କରିପାରିବେ, ଓମ୍ ଧ୍ୱନି ବି ଉଚ୍ଚାରଣ କରିପାରିବେ ମନେ ମନ, ତାହେଲେ ମନ ସ୍ଥିର ରହିପାରିବ। ଏବଂ ମୁଁ ଟିକେ ଆଗରୁ କହୁଥିଲି ଯେଉଁ ଭ୍ରାମରୀ ପ୍ରାଣାୟାମ କରିବା ପାଇଁ, ଭ୍ରାମରୀ ପ୍ରାଣାୟାମ ପାଇଁ ଆପଣଙ୍କର କାନ ଆଉ ଆଖି ଏଇ ଦୁଇଟା ଯାକ ଆମ ମନକୁ ଡିଷ୍ଟର୍ବ କରୁଛି। ଧରନ୍ତୁ ଆମେ ବସେ, ଗୋଟେ ବାହାରେ ଗୋଟେ ସାଉଣ୍ଡଟେ ହେଲା, ତ ଆମେ ଭାବୁଛେ କ'ଣଟେ ହେଲା ବୋଲି, ତେଣୁ ଆଖି ଦେଖିବାକୁ ଚାହୁଁଛି। ତେଣୁ ଆଖି ଆଉ କାନ ଆମ ମନକୁ ହିଁ ପ୍ରୋବ୍ଲେମ୍ କରୁଛି, ଆମ ମେମୋରିକୁ ଡିଷ୍ଟର୍ବ କରୁଛି। ତେଣୁ ଭ୍ରାମରୀ ପ୍ରାଣାୟାମ କଲାବେଳେ ଦି ବୃଦ୍ଧା ଆଙ୍ଗୁଳିରେ କାନକୁ ବନ୍ଦ କରିଦେବେ, ଯେମିତି ବାହାରୁ କିଛି ସାଉଣ୍ଡ ଆସିବନି। ଏବଂ ତାର ଯେଉଁ ପାଖ ଦୁଇଟି ଆଙ୍ଗୁଠି ଆଖି ଉପରେ ରଖିବେ, ହାଲକା ଭାବେ ରଖିବେ, ଯେମିତି ଆଖି ବନ୍ଦ ରହିବ। ଏବଂ ତଳ ଦି ଆଙ୍ଗୁଠି ପାଟି ଉପରେ ରଖିବେ, କାରଣ ପାଟି ବି ବନ୍ଦ ରହିବ। ଏବଂ ଦୁଇଟା ଯାକ ହାତ କହୁଣୀ କାନ୍ଧ ସିଧା ପୁରା ରଖିବେ, ଷ୍ଟ୍ରେଟ୍ କରି ରଖିବେ। ତାପରେ ଆପଣ କ'ଣ କରିବେ, ଶ୍ୱାସକୁ ଧୀରେ ଧୀରେ ବାହାର କରିଦେବେ, ତାପରେ ଶ୍ୱାସକୁ ଭରିବେ। ଭରିଲା ପରେ ଭ୍ରମର ମାନେ ଆମେ ଯେଉଁ ଗୋଟେ ଭଁର ଦେଖିଥିବେ, କଳା ଭଁରଟା ଯେମିତି ସାଉଣ୍ଡ କରେ ସେଇଭଳି ସାଉଣ୍ଡ କରିବେ। ମୁଁ କରୁଛି ଦୁଇଟା ରାଉଣ୍ଡ, ଆପଣ ଦେଖନ୍ତୁ। ପୁରା ଭରିଲା ପରେ ପୁରା ଶ୍ୱାସକୁ ବାହାର କରିଦେବେ, ପେଟ ଖାଲି ହେଇଯିବ। ପୁଣି ଆଉଥରେ ଶ୍ୱାସ ଭରିବେ, ପୁଣି ସେମିତି ସାଉଣ୍ଡ କରିବେ। ଏମିତି ଆପଣ 3 ଥର, 5 ଥର, 7 ଥର, ଏମିତି 8-10 ଥର ବି କରିପାରିବେ। କଲା ପରେ ଆପଣ ହଠାତ୍ ଆଖି ଖୋଲିଦେବେନି, ହାତ କାନରୁ ବାହାର କରିଦେଲା ପରେ ଦି ହାତକୁ ଟିକେ ମାଲିସ କରିବେ ଏବଂ ଟିକେ ଯେଉଁ ଉର୍ଜା ଆସିବ ତାକୁ ଆପଣ ଧୀରେ ଧୀରେ ଆଖିକୁ ମାଲିସ କରିବେ। ଏବଂ ଆଖିକୁ ଧୀରେ ଧୀରେ ମାଲିସ କଲା ପରେ ଧୀରେ ଧୀରେ କୋମଳତା ଭାବରେ ଆଖି ଖୋଲିବେ। ବାସ୍, ଏଇ ପ୍ରାଣାୟାମଟି କଲେ ଆମର ମନ ସ୍ଥିର ରହିବ। ଆମେ କୌଣସି ପ୍ରକାର ଯେଉଁ ବାହ୍ୟ ପରିସ୍ଥିତିରେ ଆମେ ଯାଉଥିଲେ, ବାହାରକୁ ବୁଲୁଥିଲେ, ସାଙ୍ଗସାଥି ସାଙ୍ଗେ ବୁଲୁଥିଲେ, ଖାଉଥିଲେ, ମଜା କରୁଥିଲେ, ବର୍ତ୍ତମାନ ସେସବୁ ବନ୍ଦ ହେଇଯିବା ଫଳରେ ମନଟା ଟିକେ ଡିଷ୍ଟର୍ବ ହେଇଯାଉଛି।
ତେଣୁ ଏହି ମୁଦ୍ରା ସେମାନେ କରିପାରିବେ, ବିଶେଷ କରି ଯୁବପିଢ଼ିଙ୍କ କଥା କହୁଛନ୍ତି। ଆପଣ ଜାଣିଛନ୍ତି ବର୍ତ୍ତମାନ ସମୟରେ ଯେଉଁମାନେ ବୟସ୍କ ମାନେ ରହିଛନ୍ତି ସେମାନେ ଅଧିକ ଚିନ୍ତାରେ ରହୁଛନ୍ତି, କାହିଁକିନା ଏଇ ଯୋଉ କରୋନା ଆସିଛି, ଭାଇରସ ଆସିଛି, ତାହା ବେଶୀ ସେଥିରେ ବେଶୀ ଆକ୍ରାନ୍ତ ହେଉଛନ୍ତି ବୟସ୍କ ବ୍ୟକ୍ତିମାନେ, ସେମାନେ ବେଶୀ ଏଫେକ୍ଟ ହେଉଛନ୍ତି। ତେଣୁ ସେମାନେ ଏଭଳି ମୁଦ୍ରା କରିପାରିବେ କି?
ହଁ, ଏଇଟା ତ ବିଶେଷ କରି ବୟସ୍କ ଲୋକମାନଙ୍କ ପାଇଁ ସୁବିଧା, କାରଣ ସେମାନେ କୌଣସି ପ୍ରକାର ଆସନ କରିପାରିବେନି, ତାଙ୍କର ଏଜ୍ ବହୁତ ହେଇଗଲା ପରେ। ସେମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ଘରେ ବସିକି ଏଇ ମୁଦ୍ରାଟି କରିପାରିଲେ, ଯେଉଁଟା ଜ୍ଞାନ ମୁଦ୍ରା ଆମେ କହୁଛେ। ଯେଉଁମାନଙ୍କର ବାୟୁଜନିତ ଦୋଷ ଅଛି, ବାତଜନିତ ଦୋଷ ଅଛି ବା ଯେକୌଣସି ପ୍ରକାର ଗ୍ୟାଷ୍ଟ୍ରିକ୍ ଏସିଡିଟି ହେଉଛି, ସେମାନେ ଏଇଟା ହେଉଛି, ଦେଖନ୍ତୁ ଆମର ଯେଉଁ ପାଞ୍ଚଟା ଆଙ୍ଗୁଠି ଅଛି, ପାଞ୍ଚଟା ତତ୍ତ୍ୱ। ଆମର ଯେଉଁ ବୃଦ୍ଧାଙ୍ଗୁଳି ଏଇଟା ହେଉଛି ଅଗ୍ନି, ଏବଂ ତର୍ଜନୀ ଅଙ୍ଗୁଳି ବାୟୁ, ମଧ୍ୟମା ହେଉଛି ଆକାଶ, ଏ ଯେଉଁ ଅନାମିକା ଆଙ୍ଗୁଠି ଏଇଠି ହେଉଛି ପୃଥିବୀ, ଏବଂ କନିଷ୍ଠ ଆଙ୍ଗୁଠି ହେଉଛି ଜଳ। ତେଣୁ ପାଞ୍ଚଟି ତତ୍ତ୍ୱ ଆମ ଶରୀର ଭିତରେ ଗଠିତ ହେଇଛି। ଏଇ ପାଞ୍ଚ ତତ୍ତ୍ୱରେ ଆମ ଶରୀର ଗଠିତ। ଆମେ ଏଇ ପାଞ୍ଚ ତତ୍ତ୍ୱକୁ ଆମେ ଖାଦ୍ୟ ଦ୍ୱାରା, ଜଳ ଦ୍ୱାରା ଏବଂ ବାୟୁ ଦ୍ୱାରା ଆମେ ପରିଚାଳିତ କରାଉଛେ। ତେଣୁ ଆମେ ଯେତେବେଳେ ବର୍ତ୍ତମାନ ବାହାରକୁ ଯାଇପାରୁନେ, ଆମେ ଏଇ ତତ୍ତ୍ୱକୁ ଆମେ ବିଭିନ୍ନ ପ୍ରକାର ଉପାୟରେ ଠିକ କରିପାରିବା।
ଛୋଟ ପିଲାମାନେ, ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର,
ଟିକେ ଜଷ୍ଟ ମୁଁ ଖାଲି ମୁଦ୍ରା ଉପରେ ଯାଉଛି। ଜଷ୍ଟ ଆମେ ଏସିଡିଟି ଯେଉଁମାନଙ୍କର ରହୁଛି, ଗ୍ୟାଷ୍ଟ୍ରିକ୍ ହେଉଛି, ସେମାନେ ଏଇ ଯୋଉ ତର୍ଜନୀ ଅଙ୍ଗୁଳିକୁ ଏଇଟା ଆମେ ଏଇଟା ରଖିଲା ଜ୍ଞାନ ମୁଦ୍ରା, କିନ୍ତୁ ତାକୁ ମୋଡ଼ିକିରି ପୁରା ଚାପିକି ରଖିବେ ବୃଦ୍ଧାଙ୍ଗୁଳିରେ, ହାତ ଆଣ୍ଠୁ ଉପରେ ରଖିବେ। ଯଦି ସେମାନେ ଏଇଟାକୁ ମିନିମମ୍ ଅଧଘଣ୍ଟେ ଖଣ୍ଡେ ବସିବେ, ତାହେଲେ ଆପଣ ଦେଖିବେ ତାଙ୍କର ଗ୍ୟାସ୍ ଜନିତ ଯେତେ ଗୁଡ଼ିଏ ପ୍ରୋବ୍ଲେମ, ଏସିଡିଟି, ଗ୍ୟାଷ୍ଟ୍ରିକ୍ ଯେଉଁ ପ୍ରକାର ପ୍ରୋବ୍ଲେମ ହେଉଛି, ତା ନିଶ୍ଚିତ ଭାବରେ ଉପଶମ ପାଇପାରିବେ। ଅତି ସହଜ ଜିନିଷଟା ସିନିୟର ସିଟିଜେନ୍ ମାନଙ୍କ ପାଇଁ ମୁଁ କହୁଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ସିନିୟର ସିଟିଜେନ୍ ମାନଙ୍କର ତାଙ୍କର ହାର୍ଟ ପ୍ରୋବ୍ଲେମ ହୁଏ, ଚେଷ୍ଟ ପେନ୍ ହୁଏ। ତାର ଏଇ ସମୟରେ ବର୍ତ୍ତମାନ ମେଡିକାଲ ସମସ୍ତେ କରୋନା ପାଇଁ ବ୍ୟସ୍ତ, ମେଡିକାଲ ଷ୍ଟାଫ୍ ମାନେ, ଯେଉଁମାନେ ଆମର ଡକ୍ଟର ମାନେ ଅଛନ୍ତି, ଯେଉଁମାନେ ଆମର ନର୍ସିଂ ଷ୍ଟାଫ୍ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ମାନେ ଅଛନ୍ତି, ତ ସେମାନଙ୍କୁ ଯଦି ଅନ୍ୟ ରୋଗୀମାନେ ପହଞ୍ଚିଗଲେ, ତାହେଲେ ହାର୍ଟ ଆଟାକ୍ ଲୋକ ପହଞ୍ଚିଗଲେ କି ଅନ୍ୟ ଚେଷ୍ଟ ପେନ୍ ହେଉଛି ପହଞ୍ଚିଗଲେ, ତ ସେମାନେ ସେପଟ କାମ ଛାଡ଼ିକି ଏପଟେ ବ୍ୟସ୍ତ ହେଇଯିବେ। ସେମାନେ ତ ଅଶେଷ ଧନ୍ୟବାଦ, ସେମାନେ ବର୍ତ୍ତମାନ ଯେଉଁ ସମାଜର ସେବା କରୁଛନ୍ତି। ତେଣୁ ଆମେ ସେଭଳି ଲୋକମାନଙ୍କୁ କହୁଛୁ, ଆପଣ ଏଇ ଯେଉଁ ବାୟୁ ମୁଦ୍ରା କରନ୍ତୁ, ଏବଂ ବାୟୁ ମୁଦ୍ରା ସହିତ ଆଉ ଗୋଟେ ଅପାନ ମୁଦ୍ରା ଅଛି। ଅପାନ ମୁଦ୍ରା ହେଲା ଆପଣଙ୍କର ଯେଉଁ ମିଡିଲ୍ ଫିଙ୍ଗର ଆଉ ରିଙ୍ଗ ଫିଙ୍ଗର, ମଧ୍ୟମା ଆଉ ଅନାମିକା, ଏଇ ଦୁଇଟାକୁ ବୃଦ୍ଧାଙ୍ଗୁଳିରେ ଟଚ୍ କରନ୍ତୁ। ଟଚ୍ କଲା ପରେ ଆପଣ ଲିଟିଲ୍ ଫିଙ୍ଗରଟା ଅଲଗା ରହିବ, ଛୋଟ ଆଙ୍ଗୁଠି କନିଷ୍ଠ ଆଙ୍ଗୁଠି ଅଲଗା ରହିବ, ଆପାର୍ଟ, ଲିଟିଲ୍ ଫିଙ୍ଗର ଆପାର୍ଟ। ତ ଏଇଟା ହେଲା ଅପାନ ବାୟୁ ମୁଦ୍ରା। ଏଇଟା ହେଲା ବାୟୁ ମୁଦ୍ରା, ଏଇଟା ହେଲା ଅପାନ ମୁଦ୍ରା, ଏଇଟା ହେଲା ଅପାନ ମୁଦ୍ରା, ଏଇଟା ବାୟୁ ମୁଦ୍ରା। ଅପାନ ବାୟୁ ମୁଦ୍ରା କଲେ ଆପଣଙ୍କର କୌଣସି ପ୍ରକାର ଗ୍ୟାଷ୍ଟ୍ରିକାଲ ପ୍ରୋବ୍ଲେମ ସହିତ ଚେଷ୍ଟ ପେନ୍ ହବନି, ହଠାତ୍ ହାର୍ଟ ଆଟାକ୍ ହବନି।
ଆଜ୍ଞା, ଏଗୁଡ଼ା ସବୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଆପଣ କହୁଛନ୍ତି, କିନ୍ତୁ ଛୋଟ ପିଲାମାନେ ଯୋଉମାନେ ଘରେ ରହିଯାଇଛନ୍ତି ଏବଂ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି, ବର୍ତ୍ତମାନ ତ ସ୍କୁଲ ବନ୍ଦ ଏବଂ ବାହାରକୁ ମଧ୍ୟ ଯିବାକୁ ମନା ହେଇଛି, ସେମାନେ ଖେଳକୁଦ ମଧ୍ୟ ବନ୍ଦ କରିଛନ୍ତି। ଛୋଟ ପିଲାମାନଙ୍କ ପାଇଁ କିଛି ଯୋଗାସନ ରହିଛି କି ସେମାନଙ୍କୁ ଅଭିଭାବକ ମାନେ କରେଇ ପାରିବେ, ସେଭଳି କିଛି ଆସନ ରହିଛି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଛୋଟ ପିଲାମାନେ ଘରେ ବସି ରହିଲେ ତାଙ୍କର ସବୁବେଳେ ଖେଳିଆ ବୁଲିଆ ସବୁ ପିଲା ଗୁଡ଼ା ନା, ତ ତାଙ୍କର ଗୋଡ଼ ହାତ ଉପରେ ବେଶୀ ମାନେ ପ୍ରୋବ୍ଲେମ ଆସେ, ତାକୁ ଭାରି ଅସୁବିଧା ଲାଗେ। ତେଣୁ ସେଇ ଜାଗାରେ ଆମର ଗୋଡ଼କୁ ଆକ୍ଟିଭ କରିବା ପାଇଁ ଆମେ କେତେ ଗୋଟେ ଆସନ କରିପାରିବା। ଦେଖନ୍ତୁ, ଗୋଟେ କୋଣା ଆସନ, ଗୋଟେ ଆସନ ଯୋଉଟାକି ସେମାନେ ଅତି ସହଜ ଆସନ। ବେଳେବେଳେ ଆପଣ ରାତିରେ ଶୋଇଥିବେ, ହଠାତ୍ ଏଇଟା ପବନ ଅଟକିଯାଏ, ବା କିଛି ଲୋକମାନଙ୍କର ଏଇ ଆଙ୍କଲଟା ପେନ୍ ହୁଏ, ଯେଉଁ ଜଏଣ୍ଟଟା ଆମର ଅଛି ଆମେ କହୁଛେ ବଳା ଗଣ୍ଠି ପେନ୍ ହୁଏ। ତ ଏଇ ଜାଗାରେ ଦି ଗୋଡ଼କୁ ଏକାଠି କଲେ, ଦି ହାତ ଏମିତି ଆସନ ପଛପଟେ ରଖିଲେ, ରଖିକିରି ଶ୍ୱାସ ଭରିକିରି ଆପଣ ଧୀରେ ଧୀରେ ଦେହକୁ ଉପରକୁ ଉଠେଇବେ। ପୂର୍ଣ୍ଣ ସ୍ଥିତିରେ ଆପଣ ପାଦ ତଳେ ଲାଗିଯିବ ଆଉ ଦେହ ପୁରା ସିଧା ରହିବ, ନିଜର କାପାସିଟି ଅନୁସାରେ ରହିବେ, କ୍ଷମତା ଅନୁସାରେ ରହିବେ, ଯେ ଯେତିକି ରହିପାରିଲେ। ତାପରେ ଶ୍ୱାସ ଛାଡ଼ିକିରି ଧୀରେ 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 ଫେରି ଆସିବେ। କାରଣ ଏକ୍ସରସାଇଜ ଆଉ ଆସନ ଭିତରେ ଡିଫରେନ୍ସ ହେଲା, ଏକ୍ସରସାଇଜଟା ଜଲ୍ଦି ଜଲ୍ଦି ହୁଏ, ଆସନଟା ଧୀରେ ଧୀରେ ହବ। ଆଉ ଏକ୍ସରସାଇଜରେ କୌଣସି ପ୍ରକାର ଆପଣଙ୍କର ଶ୍ୱାସ ସହିତ କିଛି କଣ୍ଟ୍ରୋଲ ରହୁନି, ବ୍ରିଦିଂ ସହିତ କିଛି କଣ୍ଟ୍ରୋଲ ନାହିଁ। ଏଥିରେ ଦେଖନ୍ତୁ, ମୁଁ ଉପରକୁ ଉଠିଲି, ଶ୍ୱାସ ଭରି ଭରିକିରି ଉପରକୁ ଉଠିଲି, ଆଉ ତଳକୁ ଆସିଲି, ଶ୍ୱାସ ଛାଡ଼ି ଛାଡ଼ିକିରି ଆସିଲି।
ଛୋଟ ପିଲାମାନଙ୍କ ବଡି ଫ୍ଲେକ୍ସିବଲ ଥାଏ, ସେଥିପାଇଁ ସେମାନେ କୌଣସି ବି ଆସନ କରିପାରିବେ, ତାଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ରୋଗ ପ୍ରତିରୋଧକ ଶକ୍ତି ଯଦି ଯାହାର ଅଧିକ ରହିଛି, ସେମାନେ ଏଭଳି ଯୋଉ ଭାଇରସ କଥା, ଯଦି କରୋନା କଥା କହିବି, କରୋନା ଭଳି ଭାଇରସକୁ ମୁକାବିଲା କରିପାରିବେ, ସେଭଳି କିଛି ସେମାନଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ତେଣୁ ଇମ୍ୟୁନିଟି ପାୱାର ଯାହା କୁହାଯାଉଛି, ରୋଗ ପ୍ରତିରୋଧକ ଶକ୍ତି, ତାକୁ ବଢ଼ାଇବା ପାଇଁ କିଛି ସେଭଳି ଯୋଗର ଆସନ ରହିଛି କି?
ହଁ, ଦେଖନ୍ତୁ, ଆମେ ଯେତେ ଗୁଡ଼ିଏ ଯୋଗର ଆସନ ଅଛି, ପ୍ରତ୍ୟେକ ଆସନ ବଡିର ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ରହିଛି। ଆସନ ସହିତ ପ୍ରାଣାୟାମ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ସବୁଠୁ ଜିନିଷ ହେଲା, ବଡ଼ ଜିନିଷ ହେଲା ଯେ ଯଦି ସେମାନେ ମେଡିଟେସନ କିଛି ସମୟ କରିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବେ। ଯେମିତିକି ଆପଣ ଏବେ ଦେଖନ୍ତୁ, ଅଳ୍ପ ଦିନ ତଳେ ଆପଣ ଜାଣିଛନ୍ତି ଗୋଟେ ଗୁମ୍ଫା ଭିତରେ କିଛି ପିଲାମାନେ ଫସି ଯାଇଥିଲେ ଏବଂ ସେଇଠି କିଛି ଖାଇବାକୁ ନଥିଲା, ଅନ୍ଧାର ଥିଲା ଏବଂ ପାଣି ତଳେ ରହିଥିଲା, ଯେଉଁ ପାଣିକି ପିଇ ହେବନି। ତେଣୁ ସେଇ ଜାଗାରେ ସେ ପିଲାମାନେ କେମିତି ବଞ୍ଚିଥିଲେ?
ଆପଣ ଦେଖନ୍ତୁ କେତେ ଆସିଛି ସେ ବିଷୟରେ ଯେ ସେମାନେ ସେଠି ତାଙ୍କର ଯିଏ କୋଚ୍ ଥିଲେ ତାଙ୍କୁ ମେଡିଟେସନ୍ ସେ ହିଁ ରଖେଉଥିଲେ। ପ୍ରତ୍ୟେକ ଦିନ ପିଲାମାନେ ଅତି କମରେ ସେମାନେ ସେଇଠି 15 ମିନିଟରୁ ଅଧଘଣ୍ଟେ ଲେଖେ ମେଡିଟେସନ୍ କରୁଥିଲେ। ପୁଣି କିଛି ସମୟ ଗପ କଲା ପରେ ପୁଣି ଆଉଥରେ ମେଡିଟେସନ୍ କରୁଥିଲେ। ତେଣୁ ଦିନକୁ 5 ଥର 7 ଥର ସେମାନେ କେବଳ ମେଡିଟେସନ୍ ହିଁ ରହୁଥିଲେ। ତ ମେଡିଟେସନ୍ କରିବା ପାଇଁ ହେଲେ ଗୋଟେ ସିଷ୍ଟମ ଅଛି। ଆପଣଙ୍କର ପଦ୍ମାସନ ବା ସୁଖାସନରେ ବସିବେ। ପଦ୍ମାସନ ଯେଉଁମାନେ ହବ ସେମାନେ କରିବେ, କାରଣ ପଦ୍ମାସନଟା ସବୁଠୁ ଭଲ ଆସନ ମେଡିଟେସନ୍ ପାଇଁ। ଏଥିରେ କ'ଣ ହୁଏ ନା, ବ୍ଲଡ ସର୍କୁଲେସନଟା ଆଉ ତଳକୁ ନ ଯାଇକରି ଆମ ପାଦ ଯାଇଯିବ, ପୁଣି ରିଟର୍ନ କରିବ। ତେଣୁ ଆମର ସର୍କୁଲେସନ ବହୁତ ଭଲ ରହିବ ପଦ୍ମାସନ କଲେ। ତ ପଦ୍ମାସନ ହେଲା ସବୁଠୁ ଭଲ ଆସନ। ତାପରେ ଯେମିତି ଜ୍ଞାନ ମୁଦ୍ରା କରିଥିଲି କଲେ, ସିଧା ବସିବେ ଏବଂ ମିନିମମ୍ 5 ମିନିଟ୍ ଯାଏ ଓମ୍କୁ ମଧ୍ୟମ ସ୍ୱରରେ ଚାଣ୍ଟିଂ କରିବେ। ଚାଣ୍ଟିଂ ଓମ୍ କି ଧ୍ୱନି ୱିଥ୍ ସାଉଣ୍ଡ, ମଧ୍ୟମ ସ୍ୱରରେ, ମାନେ ଓ ଉ ଯେ ସମାନ ସମାନ ରହିବ। ତେଣୁ ମୁଁ ଟିକେ କରୁଛି, ଆପଣ ଦେଖନ୍ତୁ। ଓମ୍ ଓମ୍ ଓମ୍। ଏମିତି 3ରୁ 5 ମିନିଟ୍ ଯାଏ ଓମ୍ ଧ୍ୱନିକୁ ଚାଣ୍ଟିଂ କରି ଓମ୍ ଧ୍ୱନି ଉଚ୍ଚାରଣ କରିବେ। ଏବଂ 3 ମିନିଟ୍ ବା 5 ମିନିଟ୍ ପରେ ତାପରେ ଓମ୍ ଧ୍ୱନିକୁ ବନ୍ଦ କରିଦେବେ। ସେମ୍ ସାଉଣ୍ଡ ମନେ ମନେ ରହିବ, ୱିଦାଉଟ୍ ସାଉଣ୍ଡ, ମାନେ ବିନା ଶବ୍ଦରେ ସେ ଓମ୍ ଧ୍ୱନିଟା ମନେ ମନେ ଉଚ୍ଚାରଣ କରିବେ, ଯୋଉଟା ଆମେ ଓମ୍କୁ ଜପ୍ ବୋଲି କହୁଛେ, ଓମ୍ ଜପ୍।
ଅର୍ଥାତ୍ ଆପଣ କହୁଛନ୍ତି ଯେ ବିଭିନ୍ନ ସମସ୍ୟା ପାଇଁ ଅନେକ କିଛି ଯୋଗାସନ ରହିଛି ଆଜ୍ଞା, ସେ ଯୋଗାସନକୁ କରିବା ଦରକାର ଏବଂ ଯାହାଦ୍ୱାରା ଅନେକ କିଛି ସୁଫଳ ମିଳିପାରିବ।
ଓମ୍କୁ ଜପ୍ କରିବେ।
ପୂର୍ବରୁ ମଧ୍ୟ ଅନେକ କିଛି ସୁଫଳ ମିଳିଛି ଏବଂ ଅନେକ ବଡ଼ ବଡ଼ ରୋଗ ମଧ୍ୟ ଦୂର ହୋଇଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆମ ପାଖରେ ସମୟ ଅଛି, ଆମେ ସଦୁପଯୋଗ କରିବାର ଆବଶ୍ୟକତା ରହିଛି, କାହିଁକିନା ଯୋଗ ଗୋଟିଏ ଏମିତି କିଛି ଆମକୁ ସୁଫଳ ଦେବ ଯାହା ଆମେ କଳ୍ପନା ମଧ୍ୟ କରିପାରିବାନି, କାହିଁକିନା ଅନେକ କିଛି ବଡ଼ ବଡ଼ ରୋଗ ଏଥିରେ ଦୂର ହୋଇଛି। ତେଣୁ କରୋନାକୁ ମୁକାବିଲା କରିବାକୁ ହେଲେ ଏଭଳି କିଛି ଆସନ ମଧ୍ୟ କରିବା ଜରୁରୀ, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଏତେ ସମୟ ଧରି ଆଲୋଚନା କଲେ, କଥା ହେଲେ ଏବଂ ବିଶେଷ କରି ଏତେ ସୁନ୍ଦର ସୁନ୍ଦର ଯୋଗ ଆସନ ସବୁ କରି ଦେଖାଇଲେ, ଯାହା ଆମ ଲୋକମାନେ ନିହାତି ଭାବରେ ଦେଖିପାରିଥିବେ ଏବଂ ଉପକୃତ ମଧ୍ୟ ହୋଇପାରିଥିବେ। ଆମ ସହିତ ଯୋଡ଼ି ହୋଇଥିଲେ ଭାରତୀୟ ଯୋଗ ସଂସ୍ଥାର ଓଡ଼ିଶା ମୁଖ୍ୟ ଯୋଗଗୁରୁ ସୁରେଶ କୁମାର ମହାପାତ୍ର ଏବଂ କିଭଳି ଭାବରେ ଯୋଗର ସୁଫଳ ମିଳିପାରିବ, ଯୋଗ ଦ୍ୱାରା ସୁଫଳ ମିଳିପାରିବ ଏବଂ ଆପଣଙ୍କ ପାଖରେ ବର୍ତ୍ତମାନ ସମୟ ରହିଛି, ଆପଣ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସବୁଠୁ ବଡ଼ କଥା ହେଉଛି ନିଜ ସମୟକୁ ସଦୁପଯୋଗ କରନ୍ତୁ। ବର୍ତ୍ତମାନ ସମୟ ହୋଇଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।